ଧନ୍ୟ ଧନ୍ୟ ତାଙ୍କ ମହାନାମ। ଆକାଶ ମଣ୍ଡଳେ ପ୍ରକୃତିର ତାଳେ ଖେଳିଯାଏ ତାଙ୍କ ପ୍ରେମ। ସେ ଭଗବତୀ ନବ ଭଗବତୀ, ଧନ୍ୟ ଧନ୍ୟ ତାଙ୍କ ମହାନାମ। ମଙ୍ଗଳମୟ ସେ ଆମ ପ୍ରେମମୟ ଈଶ୍ୱର, ମହାମହିମା ସେ ଜ୍ୟୋତି ପ୍ରକାଶ ପ୍ରାଣର। ମଙ୍ଗଳମୟ ସେ ଆମ ପ୍ରେମମୟ ଈଶ୍ୱର, ମହାମହିମା ସେ ଶ୍ରୁତି ପ୍ରକାଶ ପ୍ରାଣର। ଅର୍ପି ଜୀବନ ଧନ ଯୌବନ, ଅର୍ପି ଜୀବନ ଧନ ଯୌବନ, ତାଙ୍କ ଆଶିଷ ଲଭିବା, ତାଙ୍କ ଆଶିଷ ଲଭିବା। ନୂଆ ନୂଆ ମନ ପ୍ରଭୁଙ୍କ ମନ୍ଦିରେ ଯିବା, ପ୍ରେମ ଭରା ସେ ଗୀତ ଗାଇ ଆନନ୍ଦରେ ପ୍ରବେଶିବା, ଆନନ୍ଦରେ ପ୍ରବେଶିବା, ଆନନ୍ଦରେ ପ୍ରବେଶିବା।
ଆତ୍ମୀୟ ସ୍ୱଜନ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏହି ପବିତ୍ର ଦିବ୍ୟ ବଳି ଉତ୍ସର୍ଗ କରିବା ପାଇଁ ଯାଉଅଛୁ। ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ମନେ ପକାନ୍ତୁ। ପୁଣି ଯେଉଁ ଉଦ୍ଦେଶ୍ୟ ନେଇ ପବିତ୍ର ଦିବ୍ୟ ଯଜ୍ଞରେ ଯୋଗ ଦେଉଛନ୍ତି, ସେ ଉଦ୍ଦେଶ୍ୟ ଗୁଡ଼ିକୁ ମନେ ପକାଇ ଭକ୍ତିର ସହ ଏକାଗ୍ର ଚିତ୍ତରେ ଆମେ ପ୍ରାର୍ଥନାରତ ରହିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ଅସୀମ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଓ ଭଉଣୀମାନେ, ଗତକାଲି ଆମ୍ଭେମାନେ ସକଳ ସାଧୁସାଧ୍ୱୀଙ୍କ ପର୍ବ ପାଳନ କରିଅଛୁ। ଯେଉଁ ସାଧୁସାଧ୍ୱୀମାନେ ଆମ ସଦୃଶ ମନୁଷ୍ୟ ଥିଲେ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହରେ ଆଜି ସେମାନେ ସାଧୁସାଧ୍ୱୀ ହେଇଛନ୍ତି ଏବଂ ଆମମାନଙ୍କ ନିମନ୍ତେ ପ୍ରଭୁଙ୍କଠାରେ ନିବେଦନ କରିଦିଅନ୍ତି। ଆଉ ସମାଧି ପର୍ବ ପାଳନ କରିବା ନିମନ୍ତେ ଏହି ସୁଯୋଗ ଆମମାନଙ୍କୁ ପ୍ରଦାନ କରିଅଛି। ମୋର ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ, ଆମ୍ଭେମାନେ ପ୍ରତ୍ୟେକ ମନୁଷ୍ୟ ଯେଉଁମାନେ ଜୀବିତ ଅଛୁ, ସେମାନେ ଆମମାନଙ୍କର ଆତ୍ମୀୟ ସ୍ୱଜନମାନେ, ମୃତ ବ୍ୟକ୍ତିମାନେ ମହମବତୀ ଧରି, ଫୁଲ ଜାଳି, ଫୁଲ ଧରି, ଦୀପ ଧୂପ ଜାଳି, କେତେଜଣ ଖାଦ୍ୟ ମଧ୍ୟ ନେଇ ଦିଅନ୍ତି, ଆଉ କେତେଜଣ ମଦ ମଧ୍ୟ ନେଇ ଦିଅନ୍ତି ସେଇ ସମାଧିକୁ। ପେଗାନିଜମ ବା ଅନ୍ଧବିଶ୍ୱାସ, ସେମାନଙ୍କୁ ଆମର ଖାଦ୍ୟ ନେଇ ଦେବା ଅପେକ୍ଷା, ମଦ, ବିଡ଼ି, ପାନ, ସିଗାରେଟ ନେଇ ଦେବା ଅପେକ୍ଷା ସେମାନଙ୍କ ପାଇଁ ଏହି ଦିବ୍ୟ ଯଜ୍ଞରେ ଉତ୍ସର୍ଗ କରି ପ୍ରାର୍ଥନା କରିବାର ଅତ୍ୟନ୍ତ ଜରୁରୀ ଅଟେ। କରୁଅଛୁ, ବିଳାପ କରୁଅଛୁ ଦେବା।